ନମସ୍କାର, ଜୟ ଜଗନ୍ନାଥ। ଆମେ ମ୍ୟାଥର ଆଉ କିଛି କୋଶ୍ଚିନ୍ ଆଣିଛି, ପ୍ରାକ୍ଟିସ୍ କୋଶ୍ଚିନ୍ କରିବା। ଏଠି କ'ଣ ଥିଓରି ଯଦି ହେବ କହିଦେବି। ତ ଦେଖିବା ତାହେଲେ, କୋଶ୍ଚିନ୍ କରି ଚାଲିବା। ତିନୋଟି ସଂଖ୍ୟା ମଧ୍ୟରୁ ଦ୍ୱିତୀୟଟି ପ୍ରଥମର ଏକ ତୃତୀୟାଂଶ ଏବଂ ତୃତୀୟ ସଂଖ୍ୟାଟି ତିନି ଚତୁର୍ଥାଂଶ ହୁଏ। ଯଦି ତିନୋଟି ସଂଖ୍ୟାର ହାରାହାରି କେତେ ଦେଇଛି? ଦେଖ, ତିନୋଟି ସଂଖ୍ୟା ମଧ୍ୟରୁ ଦ୍ୱିତୀୟ ପ୍ରଥମର ଏକ ତୃତୀୟାଂଶ, ଏଇଟା ଏତିକି ହେଲେ ହାରାହାରି, ତେବେ ସବୁଠାରୁ ଛୋଟ ସଂଖ୍ୟା କିଏ ସେ ଆମେ ଦେଖିବା। ଏକ୍ସ ୱାଇ ନେଇ କଲେ ବି ହବ, ଆକୁ ରେସିଓରେ ଆମେ କରିଦେବା। ତିନୋଟି ଅଛି, ଏ ବି, ତିନୋଟି ରେସିଓ ଦେଖିବା। ପ୍ରଥମେ କହିଲା, ତିନୋଟି ସଂଖ୍ୟା ମଧ୍ୟରୁ ଦ୍ୱିତୀୟଟି ପ୍ରଥମର ଏକ ତୃତୀୟାଂଶ। ଦ୍ୱିତୀୟଟି ହେଉଛି ପ୍ରଥମର ଏକ ତୃତୀୟାଂଶ, ମାନେ ସାନ କିଏ ହେଇଥିବ? ଇଏ ଏକ ହେଲେ ଇଏ ତିନି ହବ, ତିନି ହେଲେ ଇଏ ଏକ ହେଇଥିବ, ନାଇଁ କି? ଏକ ତୃତୀୟ ଏବଂ ତୃତୀୟ ସଂଖ୍ୟାଟି ତିନି ଚତୁର୍ଥାଂଶ। କ'ଣ କହିଲା? ତୃତୀୟ ସଂଖ୍ୟାର ତିନି ଚତୁର୍ଥାଂଶ କିଏ? ଦ୍ୱିତୀୟଟା ତିନି ଚତୁର୍ଥାଂଶ। ଇଏ ଚାରି ହେଲେ ଇଏ ତିନି ହବ। ଇଏ ତିନି ଚତୁର୍ଥାଂଶ କହିଲା ମାନେ 3/4, ତ ଚାରି ଇଏ ହେଲେ ଇଏ ତିନି ଭାଗ ହେଇଥିବ। କ୍ଲିଅର? ଆକୁ ମୁଁ କ'ଣ କରିବି ନା ରେସିଓରେ ଇଏ 3:2 ରେସିଓ ଅଛି, ବି ସି ଅଛି କେତେ? ଇଏ ରେସିଓରେ ଆକୁ ସମାନ କରିବାକୁ ରେସିଓରେ ମୁଁ ଜାଣିଛି, ଆଗରୁ ଆମେ ପଢ଼ିଛେ ରେସିଓରେ, ଜାଣିଛେ କ'ଣ? ମନେକର ଏ ଅନୁପାତ ବି ଅଛି କେତେ? 3:1। ବି ଅନୁପାତ ସି 3:4 ଅଛି। ତ ଏ ଅନୁପାତ ବି ଅନୁପାତ ସି, ଏମିତି କ୍ୱେଶ୍ଚିନ୍ ପଡ଼େ। କେମିତି କରିବ ନା ଏ ବି, ବି ଅଲଗା ଅଛି ମାନେ ବି କି ସମାନ କରିବି। ଏଠି ଏକ ଅଛି, ଆକୁ ତିନି କରିବି। କେତେ ଗୁଣିଲେ ତିନି ହବ ନା ତିନି। ଆଠ ତିନି ଗୁଣି ମାନେ ଆଠ ତିନି ଗୁଣି, ତିନି ତିନି ନଅ, ତିନି ହେଇଗଲା ଚାରି। ତାହେଲେ ଏଇ ଅନୁପାତ ହେଇଗଲା। ଏଇ କନସେପ୍ଟ ଏଇଠି ଲାଗିବ। ଦେଖ, ଏଥିରେ ଗୁଣି ଦେଲେ କ'ଣ ହେଇଯିବ? ହୋଲ ଉପରେ ଅନୁପାତ ତିନି ତିନି ନଅ ହେଇଗଲା, ଅନୁପାତ ତିନି ଅନୁପାତ ଚାରି। ତାହେଲେ ଏଇଟା ହେଉଛି ଏ ବି ସି ର ହୋଲର ଅନୁପାତ ପାଇଗଲି ନା ନାଇଁ? ଏଥର ପଳେଇ ଆସିବା। ଯଦି ତିନୋଟି ସଂଖ୍ୟାର ହାରାହାରି କେତେ ଦେଇଛି? 112। ହାରାହାରି 112 ଦେଇଛି ମାନେ ତିନିଟାର ହାରାହାରି କେତେ ଦେଇଛି? 112। ମାନେ ତାହେଲେ ସେ ତିନିଟାକୁ ମିଶେଇଲେ କେତେ ହବ ନା 112 ମୁଁ ତିନି ଗୁଣି ଦେବି। ହାରାହାରି କେମିତି ବାହାରିବ? ମୁଁ କହିବି ତିନିଟା ଜିନିଷର ହାରାହାରି ବାହାର କରିବି। ମନେକର ଗୋଟିଏ ସଂଖ୍ୟା ଅଛି ଏଠି 10, 20, 30, ଆର ହାରାହାରି ବାହାର କର। ତମେ କ'ଣ କରିବ? ତିନିଟାକୁ ମିଶେଇକି ଦୁଇ ହରି ଦେବ। 20 10 30, 30 60 ବାଇ ଦୁଇ ଇକ୍ୱାଲ କେତେ ହେଉଛି? 30 ନା? ମୁଁ ଯଦି କହିଦେଇଦେବି ହାରାହାରି ହେଉଛି 30, ତାହେଲେ ତିନୋଟି ସଂଖ୍ୟା ମିଶେଇଲେ କେତେ ହେବ? ତମେ କହିବ ହଁ ସାର୍ ଆସିବ। ଓ ସରି, ତିନି ତିନି ହେଲେ 20, ତିନି ହେଲେ 20। ତାହେଲେ ସଂଖ୍ୟାଟି କେତେ? 20। ତା ହାରାହାରି 20 ଦେଇଦେଇଥିବ, ତାହେଲେ କହିବ ଯେ ତିନୋଟିର ସମଷ୍ଟି କେତେ? କହିବି 20, ତିନୋଟି କହିଛି ମାନେ ତିନି ଗୁଣି ଦେବି 60। ତାହେଲେ ସମଷ୍ଟି କଲାବେଳେ 60 ହଉନି କି? ବୁଝି ହଉଛି? ତ ଯେହେତୁ ହାରାହାରି 112 ଦେଇଦେଇଛି, ତିନୋଟି ସଂଖ୍ୟା ଅଛି, ତାହେଲେ ମୁଁ ଏଠି ତିନି ଗୁଣି ଦେବି, କେତେ ହେଇଯିବ? 6 ତିନି ତିନି, 336। ତାହେଲେ ଏଇ ଯୋଉ 336 ତିନିଟାକୁ ମିଶେଇଲି ହବ 336। ସେମାନେ ରେସିଓ ପାଇଗଲି ଏତିକି, 9:3:4। ଏଇ ଦିଟା, ଏଇ ତିନିଟାର ଅନୁପାତର ସମଷ୍ଟି କେତେ? 336। ତାହେଲେ ମୁଁ କ'ଣ କରିବି ନା ଟୋଟାଲ କେତେ ହେଉଛି ମିଶେଇ ଦିଅ, 9 3 12 4 16 ରେସିଓ ହେଲା। ତାହେଲେ 336 ବାଇ 16 ହେଲେ ଗୋଟିଏ ରେସିଓ ପାଇବ। ପଚାରିଛି କ'ଣ? ସବୁଠାରୁ ଛୋଟ ସଂଖ୍ୟା। ଛୋଟ ସଂଖ୍ୟା ଆ ଭିତରୁ କିଏ ହେଇଥିବ? 9 3 4 ରେସିଓରୁ ତିନି ହେଇଥିବ। ତାପରେ ମୁଁ କ'ଣ କରିବି? 336 ଗୁଣନ 3 ବାଇ 16। ଯଦି ପଚାରିଲା ସବୁଠୁ ବଡ଼ ସଂଖ୍ୟା, ମୁଁ ନେଇଥାନ୍ତି 9 ବାଇ 16 ଏଠି ମୁଁ ନେଇଥାନ୍ତି। ତ 16 କାଟିଦିଅ, 16 ଦୁଣେ 32, 16 71, 30। ଯଦି ବଡ଼ ସଂଖ୍ୟା ପଚାରିଥାନ୍ତା ତାହେଲେ କ'ଣ କରିଥାନ୍ତେ ନା 336 ଗୁଣନ 9 ବାଇ 16, 9 କେ 9, 9 ଦୁଣେ 18, 189 ହେଇଥାନ୍ତା ଆନ୍ସର। ତ ଆମର ପଚାରିଛି ସବୁଠାରୁ ତିନିଟାରୁ ଛୋଟ ସଂଖ୍ୟା କିଏ? ଏମିତି କଲି। କୋଉ କନସେପ୍ଟ କଲି? Ratio concept. Ratio concept ନ ନେଇକି ଏକ୍ସ ନେଇଥାନ୍ତା, ପୁରା ଯାତ୍ରା ହେଇଥାନ୍ତା। ହେଲା ତ? ଏଇବାଗିଆ କରିବ ତ ସୁବିଧାରେ ହେଇଯିବ। ବୁଝିପାରିଲ ନା ନାହିଁ? ଦେଖିଦିଅ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା 20ଟି ସଂଖ୍ୟାର ହାରାହାରି 32। ଜାଣିଲି, 20 ସଂଖ୍ୟାର ହାରାହାରି 32 ମାନେ ତାହେଲେ ସଂଖ୍ୟା 20ଟି ଯଦି ମିଶେଇବି କେତେ ହବ ନା ଗୁଣି ଦିଅ, 0 2 4 2 3 640। ଠିକ ଅଛି।
ଯଦି ଦୁଇଟି ସଂଖ୍ୟା ଏତିକି ଓ ଏତିକି ହୁଏ, ତେବେ ବାକି ସଂଖ୍ୟା ଗୁଡ଼ିକର ହାରାହାରି। ଦୁଇଟା ସଂଖ୍ୟା, ସେ ଯୋଉ 20ଟି ସଂଖ୍ୟାରୁ ଦୁଇଟା ସଂଖ୍ୟା ଦେଇ ଦେଇଛି, ଗୋଟିଏ 29, ଗୋଟିଏ 31। ସେଇ ଦୁଇଟାକୁ ମୁଁ କାଢ଼ିଦେଲା ପରେ ଆଉ କେତେଟା ସଂଖ୍ୟା ରହିବ? 20ରୁ ଏଇ ଦୁଇଟା ସଂଖ୍ୟା କଲେ ଆଉ କେତୋଟି ସଂଖ୍ୟା ରହିବ? 18ଟି ରହିବ। ସେଇ 18ଟି ସଂଖ୍ୟାର ହାରାହାରି ମୁଁ କେମିତି ପାଇବି ନା, ଟୋଟାଲ ସଂଖ୍ୟାର ସମଷ୍ଟି ପାଇଗଲେ ଏତିକି। ଦୁଇଟା ସଂଖ୍ୟା କାଢ଼ିଦେବି, ଏଇ ଦୁଇଟା ଆଠୁ କାଢ଼ିଦିଅ, ଏତିକିରୁ କେତେ? ଏଇ ଦୁଇଟାକୁ ମିଶେଇକି ଫେଡ଼ିଦିଅ, କେତେ ହେଉଛି? 29, 31 ମିଶିଲେ କେତେ ହେବ? 60। ଆଠରୁ ଫେଡ଼ିଦିଅ, 60 କେମିତି ହେଲା ଜାଣିପାରିଲ ତ? ଆକୁ ମିଶେଇ ଦେଲି। ଫେଡ଼ିଦିଅ, 0 14 6 8, 580 ପାଇଲେ କେତେ? 580। ଏଇ 580 ରହିଲା, ତାର ହାରାହାରି କେତେ ହବ ନା 18, ଦୁଇଟା ପଳେଇଛନ୍ତି, ଆଉ ରହିଛନ୍ତି 18। ହରିଦିଅ 18, 18 ହରିଦିଅ, ଯେତିକି ହବ। 18 ହରିଲେ କେତେ ହବ? 18 ତିରି 54, 4 0, 18 ଦୁଣେ 36, 4 0 ପଏଣ୍ଟ ଦେବି, 18 ଦୁଣେ ଏମିତି ଚାଲିବ ଆଉ 3.222, କୋଉଠି 32.222। ଦେଖିଦିଅ, ବୁଝିପାରିଲ ନା ନାହିଁ? ଏ ସହଜ କ୍ୱେଶ୍ଚିନ୍ ଥିଲା, ଆଉ ଆସିବ। ସବୁର ଦେଇଥିଲା, ବାହାର କରିଦେଲି, ସମଷ୍ଟି ଗୁଣିଦେଲି, ସେ ଦୁଇଟାକୁ ବାଦ କରିଦେଲି, ଫେଡ଼ିଦେଲି, ଯେତିକି ରହିଲା ଆଉ 18 ଜଣ ରହିଲେ, ହରିଦେଲି, ହାରାହାରି ପାଇଗଲି। କେତେ ପାଇଲି ନା 32.22। ଦେଖିଲ, ହେଲା ନା ନାହିଁ? ଯିବା। ଏ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, ସଞ୍ଜୟ ଏବଂ ବିଜୟଙ୍କ ଆୟର ଅନୁପାତ 13:7। ଯଦି ବିଜୟ ସଞ୍ଜୟ ଠାରୁ ଏତିକି କମ୍ ପାଆନ୍ତି, ତେବେ ସଞ୍ଜୟ ଓ ବିଜୟର ଆୟର ମୋଟ ଆୟ କେତେ? ହେଲା କ୍ୱେଶ୍ଚିନ୍। ସଞ୍ଜୟ ବିଜୟ କେତେ ଅନୁପାତ? 13:7। ତାହେଲେ ଇଏ ଅଧିକ ହେଇଥିବ, ଇଏ କମ୍ ହେଇଥିବ ଅନୁପାତରେ ଯେହେତୁ ଜାଣିଗଲେ। ଆଙ୍କ ମଧ୍ୟରେ ଡିଫରେନ୍ସ କେତେ ଫେଡ଼ିଲେ ନା 6000। ତାହେଲେ 13 7ରେ ଡିଫରେନ୍ସ କେତେ? 6। 6 ରେସିଓଟା କେତେ ହେଉଛି? 6000। ବୁଝିପାରୁଛ ନା ନାଇଁ? ଏକ୍ସପ୍ରେସ୍ ନେଇ କିଛି କରିବାନି, ଟାଇମ୍ ନେବାନି ଆମେ। 13 7 ରେସିଓ ଦେଲା, ସେମାନେ ଡିଫରେନ୍ସ ହେଉଛି 6। 6ର ମୂଲ୍ୟ ହେଉଛି କେତେ? 6000। ତାହେଲେ 1ର ମୂଲ୍ୟ କେତେ? 1000 ତମେ କହିବ ନା ନାଇଁ? ତାହେଲେ ପଚାରିଛି, ତେବେ ସଞ୍ଜୟ ଏବଂ ବିଜୟର ମୋଟ ଆୟ କେତେ? ସଞ୍ଜୟ ଆୟ କରୁଥିଲା କେତେ? 13 ଗୁଣା। ଇଏ 1000 13 ହେଲେ 13,000 ହେଇଗଲା। ଇଏ ଆୟ କେତେ? 7 ଗୁଣା କରୁଥିଲା, 1 ଗୁଣା 1000 ହେଲେ 7 ଗୁଣା କେତେ? 7000। ମିଶେଇ ଦିଅ, 0 0 0 7 0, କେତେ ହେଇଗଲା? 20,000। ଆନ୍ସର ବି ଲେଖିଦିଅ। ସହଜ କ୍ୱେଶ୍ଚିନ୍ ଥିଲା ନା ନାଇଁ? ଏଠି କ'ଣ ଅଛି ଅସୁବିଧା? ଲେଖିଦିଅ, ମୁଁ ଆଗକୁ ଯିବା। ପାଣି ଦେଖ କ୍ୱେଶ୍ଚିନ୍ ନେକ୍ସଟ। ଯଦି ତିନୋଟି ସଂଖ୍ୟା ଏତିକି ଏତିକି ଅନୁପାତ ଥାଏ ଏବଂ ସେମାନଙ୍କ ବର୍ଗର ଯୋଗଫଳ ଏତିକି ହୋଇଥାଏ, ତେବେ ସେହି ସଂଖ୍ୟା ଗୁଡ଼ିକ କେତେ? ଅତି ସହଜରେ କରିବ। ତିନୋଟି ସଂଖ୍ୟାର ଅନୁପାତ କେତେ ଅଛି? 5 6 8, ନାଇଁ କି? ତିନୋଟି ସଂଖ୍ୟାର ଅନୁପାତ ଏତିକି ଅଛି, ସେମାନଙ୍କ ବର୍ଗର ଯୋଗଫଳ କେତେ? ବର୍ଗର ଯୋଗଫଳ କରି ମାନେ ଆକୁ 5 ଧର, 5 ଏକ୍ସ ବସେଇଲେ ଆର ହୋଲ୍ ସ୍କୋୟାର ବର୍ଗ କରିବି ନା, ଇଏ କେତେ ହେଇଗଲା? 25 x square plus 36 x square plus 64 x square is equal to କେତେ? ସବୁକୁ ମିଶେଇ ଦେଲା ପରେ 1250 ଦେଇଦେଇଛି ନା। ସେମାନଙ୍କ ବର୍ଗର ଅନୁପାତ ଯଦି କରିବି, ଯୋଗଫଳ କରିବି, କେତେ ହବ? 1250। ତାହେଲେ ଇମ୍ପ୍ଲାଇଜ ଏକ୍ସ ସ୍କୋୟାର କମନ ନେଇଯାଅ, ଆଉ କେତେ ହେଇଯିବ? ମିଶେଇ ଦିଅ, 36 ବାହାରିଲେ 100, 125। ଏକ୍ସ ସ୍କୋୟାର is equal କେତେ ହେଇଗଲା? 1250 ବାଇ 125, 10। ଏକ୍ସ is equal to 10ର ବର୍ଗ ରୁଟ୍। ଏକ୍ସ ମୂଲ୍ୟ ପାଇଗଲି। ତାହେଲେ ତେବେ ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳ କେତେ, ନାଇଁ କି? ଗୁଣଫଳ କେତେ ବାହାର କରିବି ନା ଅତି ସହଜ। ସଂଖ୍ୟା କେତେ ହବ ନା ଗୋଟେ ନେଇଛି 5x, 5 ଗୁଣନ 10 ରୁଟ୍ ଓଭର, ନାଇଁ କି? ଗୋଟେ ପାଇଲି 5x ଗୁଣନ 6 10 ରୁଟ୍ ଓଭର, ଆଉ ଗୋଟେ 8 10 ରୁଟ୍ ଓଭର। ଗୁଣିତ କେତେ ହବ ନା 5 6 ଆଉ 8 ଗୁଣ 6 ପଞ୍ଚା 30, 30 ଅଷ୍ଟା କେତେ? 240 ଗଲା। ଇଏ ରହିଲା, କେତେ ରହିଗଲା? 10 ରୁଟ୍ 2 ଗୁଣନ 10 ରୁଟ୍ 2 ଗୁଣନ 10। ଇଏ 10 ରୁଟ୍ 10 ରୁଟ୍ କେତେ ହେଇଯିବ? 10 ହେଇଯିବ। 10 ହେଇଗଲା, କେତେ ହେଇଗଲା? 240 ଆଉ ଗୋଟେ 10 ହେଇଗଲା, 2400 ହେଇଗଲା। 2400 10 ରୁଟ୍। ଆନ୍ସର ହବ ଏତିକି। କୋଉଠି ଅଛି ଦେଖ। ହଁ, ଏଇଠି 10 ରୁଟ୍ଟା କଟିଯାଇଛି, ହେଇଗଲା, ହେଇଥାନ୍ତା 10 ରୁଟ୍।
24 10 √2। ଏଗୁଡ଼ିକ ଗୁଣଫଳ ପଚାରିଥିଲା ଆମର, ଏତିକି ହବ। ଦେଖିଦିଅ, ଯିବା। ଦେଇଛି, ସ୍ମିତାଙ୍କ ବୟସ ଓ ତାଙ୍କ ମାଙ୍କ ବୟସର ଅନୁପାତ ଏତିକି ହେଲେ ସେମାନଙ୍କ ବୟସର ପାର୍ଥକ୍ୟ ହେଉଛି 32 ବର୍ଷ। ତେଣୁ ସେମାନଙ୍କ ବୟସ 4 ବର୍ଷ ପରେ କେତେ ହେବ? ଦେଖ, ସ୍ମିତା ଥିଲା, ତାଙ୍କ ମା ସ୍ମିତା, ତାଙ୍କ ମଦର, ବୟସର ଅନୁପାତ କେତେ? 3 7। ମା ନିହାତି ବଡ଼ ହେଇଥିବେ। ସେମାନଙ୍କ ବୟସର ପାର୍ଥକ୍ୟ 32। ଏ ଗ୍ୟାପଟା କେତେ? 4। ଚାରିଟା ହେଉଛି କେତେ? 32 ବର୍ଷ। ତାହେଲେ ଏକ କେତେ? 8 ବର୍ଷ। ଏକ ଗୁଣା ହେଉଛି କେତେ? 8 ବର୍ଷ। ତାମାନେ ଆଙ୍କ ବୟସ କେତେ ହେଇଯିବ ସ୍ମିତାର? ନା 3 ଗୁଣା ଥିଲା, 8 ତିରି 24। କାହାର? ସ୍ମିତା। ମଦର କ'ଣ ହେଇଯିବ? ଦେଖ ଭଲସେ, ବୁଝିପାରୁଛ ତ? ସ୍ମିତା ମଦର ବୟସର ଅନୁପାତ ମୁଁ ଲେଖିଦେଲି 3:7 ଗଲା। ସେ କହିଛି ସେମାନଙ୍କ ପାର୍ଥକ୍ୟ। ମୁଁ 3 7 ପାର୍ଥକ୍ୟ କେତେ ଦେଖିଲି? 4। ସେ ପାର୍ଥକ୍ୟ ବୟସଟା କେତେ? 32 ବର୍ଷ। ଲେଖିଦେଉଛି 32 ବର୍ଷ। ତାହେଲେ ଏକ ପାର୍ଥକ୍ୟଟା କେତେ ବର୍ଷ ହେଇଯିବ? ନା 8 ବର୍ଷ। ତାହେଲେ ସ୍ମିତା କେତେ ଗୁଣା ଥିଲା? 3 ଗୁଣା। ତ 3 ଗୁଣନ ଏଇଠି କଲି ସ୍ମିତା 3 ଗୁଣନ 8 ବର୍ଷ ସମାନ କେତେ ପାଇଲି? 24 ବର୍ଷ। ମଦର ବୟସ କେତେ? 7 ଗୁଣା 1 ଗୁଣା ହେଉଛି 8। 8 ସାତା କେତେ? 56 ବର୍ଷ। ସିଏ ସେତିକି ପଚାରେ, ସେମାନଙ୍କ 4 ବର୍ଷ ପରେ କେତେ ହେବ ବୟସର ଅନୁପାତ ପଚାରିଛି। ତାହେଲେ 4 ବର୍ଷ ପରେ ବୟସ କେତେ ହେଇଯିବ? ଏ 24 ଚାରି କେତେ ହେଇଗଲା? 28। ଏ 56 ଚାରି 60। ଅନୁପାତ କେତେ ହେଇଯିବ? ଏ କୋଉଥିରେ କଟିବ ଦେଖିଲ? 4 କଟିଯିବ କି? ହଁ, 4 କଟିବ। 4 ସତା 28, 4 ହେଲେ 15। ତାହେଲେ ପାଇଲେ 7:15। ପୁରା ବେସିକରେ କିଛି ଏପଟ ସେପଟ ନାହିଁ। ଦେଖ, 7:15 ନା ନାହିଁ? ଠିକ ହେଲା ତ? ପଚାରିଥିଲା 4 ବର୍ଷ ପରେ କେତେ ହେବ ନୁହଁ, 4 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ କେତେ ହେବ। ହେଲା, କ୍ୱେଶ୍ଚିନ୍ ଏପଟ ସେପଟ ଅଛି ତ ଏହା ବାହାରିବ 7:15। ମୁଁ ଆଗେ ବୟସ ପାଇଗଲି 8, ଗୋଟେ ଗୁଣା 8 ବର୍ଷ ପାଇଲି, ମାନେ ତାର 24 ହେଇଗଲା ଆର 56। 4 ବର୍ଷ ପରେ କହିଛି, 24 ବର୍ଷଟା 28 ବର୍ଷ କଲି ନାଇଁ କି? ଏଇଟା ହେଉଛି କାହାର ରେସିଓ? ସ୍ମିତା। ଏଇଟା ହେଉଛି ମଦର। ରେସିଓ କେତେ ହେଇଗଲା? 7:15। କ୍ଲିୟର? ଯିବାକୁ